ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଡ଼ୁ ସଅଳ ରୋଗ ଚିହ୍ନଟ ଆର୍ ଚିକିତ୍ସା ଶିବିର ସରଗୁନାମୁଡ଼ା ସ୍ୱାସ୍ଥ୍ୟ ଆର୍ ଆରୋଗ୍ୟ କେନ୍ଦ୍ର ଠାନେ ଉଜୁକ ହେଇଯାଇଛି। ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ରାମଶଙ୍କର ତ୍ରିପାଠୀ ଆର୍ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସାହୁ ଅତିଥି ଭାବେ ଯୋଗ ଦେଇକରି ଇ ଶିବିରର ଶୁଭାରମ୍ଭ କରିଥିଲେ। ଇ ସ୍ୱାସ୍ଥ୍ୟ ଶିବିରରେ ଜନମରୁ 18 ବଛର ବୟସର ଶିଶୁମାନଙ୍କର ରୋଗ ଚିହ୍ନଟ ସାଙ୍ଗେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଇଥିଲା। ସ୍ୱାସ୍ଥ୍ୟ ଆର୍ ଆରୋଗ୍ୟ ଉପକେନ୍ଦ୍ର ସରଗୁନାମୁଡ଼ା ଠାନେ ଅନୁଷ୍ଠିତ କରାଯାଇଛି। ଇ ସ୍ୱାସ୍ଥ୍ୟ ଶିବିରରେ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ DIC ର RBSK manager Bidhubhushan Pati, Abhay Lenka, doctor Somesh Ranjan Panda, Ratan Biswal ଓ ଡକ୍ଟର ସତ୍ୟନାରାୟଣ ପଣ୍ଡା, ମିଷ୍ଟର ଅଶ୍ୱିନୀ ଶତପଥୀ ଯୋଗଦାନ ଦେଇଥିଲେ ଆର୍ ସବୁ ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମକେ ସୁଚାରୁ ରୂପେ ତୁଲାଇବାର ଲାଗି ସ୍ୱାସ୍ଥ୍ୟ କେନ୍ଦ୍ରର RBSK team ର ଡକ୍ଟର ସରୋଜ କୁମାର ପଟେଲ, ଡକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରାଧାନାଥ ରଥ, ଫାର୍ମାସିଷ୍ଟ ହୃଷିକେଶ ମିଶ୍ର, ମହିଳା ସ୍ୱାସ୍ଥ୍ୟ ସସ୍ମିତା ସୁନା, ଗୀତାଞ୍ଜଳି ସାହା, ଶୁଭଲକ୍ଷ୍ମୀ ବାଗ ଆର୍ ଆଶା ଦିଦିମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।